ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ପିପଳପଙ୍କା ନିକଟରେ ଢୋଗାଁଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ପାଞ୍ଚ ଗୁରୁତର ଆହତ। ଆହତମାନେ ହେଲେ ଗାଜଲବାଡ଼ି ଗ୍ରାମର ଲକ୍ଷ୍ମୀନାରାୟଣ ମିଶ୍ର, ସ୍ତ୍ରୀ ରୀନା ରାଣୀ ମିଶ୍ର, ଝିଅ ସ୍ୱାଗତିକା ମିଶ୍ର ଓ ଡି ବାଲପଙ୍କା ଗ୍ରାମର ପ୍ରଭାତ ମଲ୍ଲିକ, ସୁଦର୍ଶନ ମଲ୍ଲିକ। ସୂଚନା ମୁତାବକ, ଆଜି ସୋରଡ଼ାରୁ କାମ ସାରି ଲକ୍ଷ୍ମୀ କାମ ସାରି ନିଜ ସ୍ତ୍ରୀ ଓ ଝିଅଙ୍କୁ ନେଇ ବାଇକ୍ ଯୋଗେ ନିଜ ଗ୍ରାମ ଗଜଲବାଡ଼ି ଅଭିମୁଖେ ଯାଉଥିବା ବେଳେ ଅନ୍ୟ ଏକ ବାଇକ୍ ବିପରୀତ ପଥରୁ ଆସି ଜୋରସେ ଲକ୍ଷ୍ମୀଙ୍କ ବାଇକ୍ ସହ ଧକ୍କା ହେଇଥିଲା, ଯାହାରି ଫଳରେ ଗୁରୁତର ଭାବରେ ସେଠାରେ ପଡ଼ିଯାଇଥିଲେ। କିଛି ସ୍ଥାନୀୟ ଲୋକ ସେମାନଙ୍କୁ ଦେଖି ସୋରଡ଼ା ଅଗ୍ନିଶମ ବିଭାଗ ଓ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ 108 ଆମ୍ବୁଲାନ୍ସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରୁ ଦୁଇ ଜଣ ଅର୍ଥାତ୍ ଗାଜଲବାଡ଼ି ଗ୍ରାମର ଲକ୍ଷ୍ମୀନାରାୟଣ ମିଶ୍ର, ଡି ବାଲପଙ୍ଗା ଗ୍ରାମର ପ୍ରଭାତ ମଲ୍ଲିକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବା ସହ ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଛି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।